ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଆପଣମାନେ ଦେଖୁଥିବେ ମହାବୀର ଫାଉଣ୍ଡେସନର ନିସ୍ୱାର୍ଥପର ସେବା ସମାଜ ପାଇଁ ସବୁବେଳେ ଜାରି ରହିଛି। ଆଜି ଆମେ ଆସିଛୁ ସ୍ୱର୍ଣ୍ଣଚୂଡ଼ ନିକଟବର୍ତ୍ତୀ ଅଞ୍ଚଳ ନିକଟରେ ଏକ ଆଦିବାସୀ ବସ୍ତି ଅଛି, ସେଠାରେ ଆମେ ଆମର ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ କରିବୁ। ପାଖାପାଖି 200ରୁ 250 ଲୋକଙ୍କର ଖାଦ୍ୟ ଆମେ ନେଇ ଆସିଛୁ ଏହି ଗ୍ରାମକୁ ଆମ ସକ୍ରିୟ ସଦସ୍ୟମାନଙ୍କ ସହିତ। ଆମର ଏହି ଯେଉଁ ମହାବୀର ଫାଉଣ୍ଡେସନର ସେବା ରହିଲା, କେବଳ ସ୍ୱର୍ଣ୍ଣଚୂଡ଼ ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ଆଦିବାସୀ ବସ୍ତି ରହିଛି ଆମେ ସେବା କାର୍ଯ୍ୟ କରୁ। ତା ସହିତ କୁଲଢିଆ ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳ କୁଲଢିଆ ଜଙ୍ଗଲ ଭିତରେ ଯେଉଁ ବସ୍ତି ସବୁ ରହିଛି ଆଉ ସେଠାକୁ ଆମେ ଯାଉ, ଆମର ସେବା କାର୍ଯ୍ୟ ଆମେ ସେଠାରେ କରୁ। ଆଜି ବି ଆମେ ଆସିଛୁ, ପାଖାପାଖି 200ରୁ 250 ଲୋକଙ୍କର ଖାଦ୍ୟ ନେଇ ଆମେ ଆସିଛୁ ଏହି ଗ୍ରାମକୁ। ଆମେ ଆମର ସେବା କାର୍ଯ୍ୟ କରିବୁ। ସ୍ୱର୍ଣ୍ଣଚୂଡ଼ ନିକଟବର୍ତ୍ତୀ ଅଞ୍ଚଳ ଏକ ଆଦିବାସୀ ବସ୍ତି, ଏଇଠାରେ ଆମେ ଆସିଛୁ ଆମର ସେବା କାର୍ଯ୍ୟ କରିବା ପାଇଁ। ଆପଣମାନେ ଦେଖୁଥିବେ ଆମର ଯେଉଁ ସବୁ ଭିଡ଼ିଓ ରହିଛି, ସେଠାରେ ସେବା କାର୍ଯ୍ୟ ପ୍ରାୟତଃ ଆମେ ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ କରିଥାଉ। ତା ସହିତ ଯେଉଁ ଅସହାୟ ଲୋକମାନେ ରହିଲେ, ଯେହେତୁ ଏବେ ଶୀତ ଦିନ, ଏହି ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳରେ ଶୀତର ପ୍ରଭାବ ବହୁତ ରହିଛି। ତା ସହିତ ଏଇ ଯେଉଁ କୁଲଢିଆ ଅଭୟାରଣ୍ୟ ନିକଟବର୍ତ୍ତୀ ଜଙ୍ଗଲରେ ଆଉ ଥଣ୍ଡା ବହୁତ ରହିଛି। ଏହି ଯେଉଁ ଜଙ୍ଗଲ ଭିତରେ ଯେଉଁ ବସ୍ତି ସବୁ ରହିଛି, ଆମେ ସେଠାରେ ସେ ଯେଉଁ ଅସହାୟ ବୃଦ୍ଧ ମା ମାଉସୀମାନେ ଅଛନ୍ତି, ଆମ ଫାଉଣ୍ଡେସନ୍ ତରଫରୁ ଆମେ ସେଠାକୁ ଯାଇ କିଛି କମ୍ବଳ ବଣ୍ଟନ କରିଥିଲୁ। ତା ସହିତ ଆମେ ଏଇସବୁ ବସ୍ତିମାନଙ୍କୁ ଯାଉ। ଆମର କିଛି ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାକାର ଲୋକମାନେ ଝଡ଼ା ଫୁଙ୍କାକୁ, ଗୁଣି ଗାରେଡ଼ିକୁ ବିଶ୍ୱାସ କରନ୍ତି। ଆମେ ସେଠାକୁ ଯାଉ, କିଛି ସଚେତନର ବାର୍ତ୍ତା ବି ଆମେ ଦେଉ। ମହାବୀର ଫାଉଣ୍ଡେସନର ଏଭଳି ନିସ୍ୱାର୍ଥପର ସେବା ସମାଜ ପାଇଁ ଜାରି ରହିବ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ରହିଲେ ଆମେ ନିଶ୍ଚିତ ଆଗକୁ ମଧ୍ୟ ଏଇଭଳି ସେବା କାର୍ଯ୍ୟ କରିପାରିବୁ। ଏହି ଗ୍ରାମଟି ପାହାଡ଼ ନିକଟବର୍ତ୍ତୀ ଗ୍ରାମ। ଏଠି ସନ୍ଧ୍ୟା ହେଲେ ଭାଲୁମାନଙ୍କର ପ୍ରାଦୁର୍ଭାବ ବହୁତ ଥାଏ। ସନ୍ଧ୍ୟା ହେଲେ ଜଙ୍ଗଲୀ ଏଇ ଯେଉଁ ପାହାଡ଼ ଉପରେ ଭାଲୁ ବସବାସ କରିଥାନ୍ତି। ଭାଲୁମାନେ ତାଙ୍କ ଖାଦ୍ୟ ଅନ୍ୱେଷଣରେ ଏହି ଗ୍ରାମ ନିକଟବର୍ତ୍ତୀ ଦେଇ ପାଖାପାଖି ଗ୍ରାମରେ ଚରାବୁଲା କରନ୍ତି। ଏଠି ରାତି ହେଲେ ଭାଲୁମାନଙ୍କର ବି ଉପଦ୍ରବ ବଢ଼ିଥାଏ। ମହାବୀର ଫାଉଣ୍ଡେସନ ଏହିସବୁ ପାଖାପାଖି ଯେଉଁ ଆଦିବାସୀ ବସ୍ତି ରହିଛି, ଆମେ ଆସୁ, ଆମର ସେବା କାର୍ଯ୍ୟ ଏଇଠାରେ ହିଁ କରିଥାଉ। ଆଉ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଲୋକଙ୍କର ସହଯୋଗ, ଭଲ ପାଇବା ଆମକୁ ମିଳିଥାଏ। ଦେଖୁଥିବେ ଆପଣମାନେ କେତେ ଆନନ୍ଦ ସହକାରେ ଏଠି ଲୋକମାନେ ଆମର ଏଇ ଖାଦ୍ୟ ନେଉଛନ୍ତି। ଏଇଭଳି ସେବା କାର୍ଯ୍ୟ ଦ୍ୱାରା ଆମକୁ ଆତ୍ମତୃପ୍ତି ଲାଗୁଛି। ତା ସହିତ ଆମେ ଯେହେତୁ ଜଣେ ଜଣେ ଆମେ ମଣିଷ, ମଣିଷ ହିସାବରେ ଆମର ଏ ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ରହିଲେ ଆମେ ଆଗାମୀ ଦିନରେ ଏଇଭଳି ସେବା କାର୍ଯ୍ୟ ଆଗକୁ ମଧ୍ୟ କରିପାରିବୁ। ପାଖାପାଖି 200ରୁ 250 ଲୋକଙ୍କର ଆମେ ଖାଦ୍ୟ ନେଇ ଆସିଛୁ।
ତାକୁ ଟିକେ ଭଲ କି ସେ ନୂଆ ଲୋକ ନେଲା, ଆମ ଗାଁର ନୂଆ ଲୋକ ସେମିତି।
ଅଳ୍ପ ଅଳ୍ପ ଦେବ।
ଆଜି ଆମେ ନେଇକି ଆସିଛୁ, ଆମ ପାଖରେ ଅନ୍ନ ଅଛି, ଘାଣ୍ଟ ଅଛି, ଘାଣ୍ଟ ଖଟା।
ହଁ, ସେଇ ବାଟିରେ ତାଙ୍କ ବାଟିରେ।
ଆମ ସକ୍ରିୟ ସଦସ୍ୟ ପ୍ରମେୟଜ୍ୟୋତି ବେହେରା। ସେଇ ଜାଗାଟା ନେଇ ଆସ। ଆମେ ଆଜି ନେଇକି ଆସିଛୁ ଅନ୍ନ, ଘାଣ୍ଟ ଆଉ ଖଟା। ଆମର ସଦସ୍ୟମାନେ ଏବେ ପ୍ରସ୍ତୁତ କରୁଛନ୍ତି ଲୋକମାନଙ୍କୁ ଆମର ଯେଉଁ ରହିଲା ସେବା କାର୍ଯ୍ୟ କରିବା ପାଇଁ। ଏହି ଅଞ୍ଚଳ କୁଲିଆ ନିକଟବର୍ତ୍ତୀ ଅଞ୍ଚଳ।
ସେଇଟାର ଯଦି ମାଲଟା ଲୁଡ ହେଇକି ରହିଥିନେ।
ଆମେ ବିଗତ ଦିନରେ ବି ଏହି ଅଞ୍ଚଳମାନଙ୍କୁ ଆସିଥିଲୁ, ଆମର ସେବା କାର୍ଯ୍ୟ ଏଠାରେ କରିଥିଲୁ। ପ୍ରାୟତଃ ଆମେ ଆସୁ। ଏଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଲେ, ଆମକୁ ଭଲ ପାଇବା, ସହଯୋଗ, ଆଶୀର୍ବାଦ ତାଙ୍କଠୁ ଆମକୁ ମିଳେ। ଏବେ ଖଟା ଆପଣମାନେ ଦେଖୁଥିବେ, ଖଟା ବି ପ୍ରସ୍ତୁତ ହୋଇସାରିଛି। ଏହି ଗ୍ରାମଟି ସ୍ୱର୍ଣ୍ଣଚୂଡ଼ ନିକଟବର୍ତ୍ତୀ ଗ୍ରାମ। ଆପଣମାନେ ଆଉ ଟିକେ ପାଖକୁ ଗଲେ ଦେଖିବେ, ପାଖାପାଖି ଆଉ କିଛି ଦୂର ଗଲେ ପାହାଡ଼ ନିକଟବର୍ତ୍ତୀ ଗ୍ରାମ। ଆପଣମାନେ ଦେଖୁଥିବେ ପାହାଡ଼ଟି। ଏଇ ଗ୍ରାମଟି।